ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ଆଜି ଆମେ କଥା ହେବା ବାଲେଶ୍ୱର ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କି କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ରହିଛି ଡିଟେଲ୍ସ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଟେଷ୍ଟ ଜବ୍ ଯେଉଁ ରହିବ ତା'ର ନୋଟିଫିକେସନ୍ ଫାର୍ଷ୍ଟ ମିଳିଯିବ। ତ ଡିଟେଲ୍ସ ଦେଖିନେବା ଚାଲନ୍ତୁ, ବାଲେଶ୍ୱର ଜିଲ୍ଲାରେ କ'ଣ କ'ଣ ପୋଷ୍ଟ ବାହାରିଛି। ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱର ଅଣ୍ଡରରେ ପୋଷ୍ଟ ଗୁଡ଼ିକ ବାହାରିଛି। ପୋଷ୍ଟ ରହିଛି ସେହିଭଳି ଜୁନିୟର କ୍ଲର୍କ କପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଆଣ୍ଡ ଟାଇପିଷ୍ଟ, ଏଇଭଳି ତିନୋଟି ପୋଷ୍ଟ ରହିଛି। ତ ଯାହାର ଲାଷ୍ଟ ଡେଟ୍ ରହିଛି 1/10/2018। ତ ପୋଷ୍ଟ ରହିଛି କି junior clerk copyist, junior stenographer and junior typist, ତିନୋଟି ପୋଷ୍ଟ ରହିଛି। ତ ଆମେ ଦେଖିନେବା ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ କ'ଣ କ'ଣ। Office of the District Judge Balasore. ପ୍ରଥମେ ରହିଛି ଜୁନିୟର କ୍ଲର୍କ କପିଷ୍ଟ। ଯଦି ଆମେ ସାଲାରୀ କଥା ହେବା, 19,900ରୁ 23,200 ରହିବ ସାଲାରୀ ଏବଂ ଟୋଟାଲ୍ ପୋଷ୍ଟ ରହିଛି 18ଟି ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ରହିଛି ଜୁନିୟର କ୍ଲର୍କ ପାଇଁ। ସେଭଳି ଜୁନିୟର ଷ୍ଟେନୋଗ୍ରାଫର କଥା ଯଦି ହେବା ଆମେ, ତାହେଲେ ସାଲାରୀ ରହିଛି 25,500ରୁ 81,100, ବହୁତ ଭଲ ସାଲାରୀ, ଯେଉଁଟା ଟୋଟାଲ୍ ପୋଷ୍ଟ ରହିଛି ଛଅଟି ପୋଷ୍ଟ। ସେଇଭଳି ଆମେ ଯଦି ଜୁନିୟର ଗ୍ରେଡ୍ ଟାଇପିଷ୍ଟ କଥା ହେବା, ତାହେଲେ ଦରମା ରହିଛି 19,900ରୁ 63,200। ଏଇଭଳି ଟୋଟାଲ୍ ତିନୋଟି ପୋଷ୍ଟ ରହିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ। ତ ତା'ର ଇଲିଜିବିଲିଟି କ'ଣ କ'ଣ ରହିବ, ତ ଦେଖିନେବା। ସେ ପ୍ରଥମେ ଭାରତୀୟ ହୋଇଥିବେ, ତାଙ୍କ ବୟସ 18ରୁ 32 ହୋଇଥିବ ବୟସଟି, କ୍ୱାଲିଫିକେସନ୍। ଏବଂ ଯଦି ଆମେ କ୍ୱାଲିଫିକେସନ୍ କଥା ହେବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା, ତ ସେ ଗୋଟେ କାଉନସିଲ୍ ଆମର ଯେମିତି ରହିଛି ରେକଗ୍ନାଇଜ୍ କାଉନସିଲ୍, ସେ +2 ପାସ୍ କରିଥିବେ। ତା ସହିତ ସେ ଡିପ୍ଲୋମାର ଗୋଟେ ସାର୍ଟିଫିକେଟ୍ ଯେଉଁ ରହିଛି, କମ୍ପ୍ୟୁଟର ଡିପ୍ଲୋମା ସାର୍ଟିଫିକେଟ୍, ସେମାନେ ଗୋଟେ କୋର୍ସ କରିଥିବେ, DCA course କରିଥିବେ। ଆଉ ଯଦି ଆମେ ଷ୍ଟେନୋଗ୍ରାଫର କଥା ହେବା, ତାହେଲେ ଷ୍ଟେନୋଗ୍ରାଫି ସେ କୋର୍ସ କରିଥିବେ, ତାଙ୍କର ଗୋଟେ 80 ସ୍ପିଡ଼ ଷ୍ଟେନୋଗ୍ରାଫିରେ ସେ ମାନେ ତାଙ୍କର ଥିବ, ଦକ୍ଷତା ଥିବ ଏବଂ 40 ସ୍ପିଡ଼ର ସେ ଟାଇପିଂ କରିପାରୁଥିବେ। ଯଦି 1/10/2018 ତାଙ୍କ ବୟସ 18ରୁ 32 ମଧ୍ୟରେ ହୋଇଥିବ, ତ ଏଇଭଳି ଭାବରେ ରହିଛି। ଆଉ ଯଦି ଆମେ କଥା ହେବା, ସେ ଓଡ଼ିଆ ତାଙ୍କର ଗୋଟେ ଯେଉଁ ସବଜେକ୍ଟ ଥିବ, ଆଉ ଗୋଟେ ME ଷ୍ଟାଣ୍ଡାର୍ଡ଼ରେ ସେମାନେ ଓଡ଼ିଆ ଗୋଟେ ଆଜ ଏ ସବଜେକ୍ଟ ରଖିଥିବେ, ତ ସେମାନେ ଏଲିଜିବୁଲ୍ ହେବେ। ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା ହେବା, ତାହେଲେ 100 ଟଙ୍କା ରହିଛି ଆପ୍ଲିକେସନ୍ ଫିସ୍, ଯେଉଁଟାକି ଟ୍ରେଜେରୀ ଚାଲାଣ ମାଧ୍ୟମରେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଓନ୍ଲି ଟ୍ରେଜେରୀ ଚାଲାଣ ମାଧ୍ୟମରେ। ଯେଉଁମାନେ SC ST candidate ରହିଛନ୍ତି, ସେମାନଙ୍କୁ ମାନେ ଏକ୍ଜାମ୍ ଫିସ୍ ଯେଉଁ 100 ଟଙ୍କା ରହିଛି, ସେ ଗୋଟେ ଛାଡ଼ କରାଯାଇଛି। ତ ଲାଷ୍ଟ ଡେଟ୍ କ'ଣ ରହିଛି, କେମିତି ଆପଣ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପୋଷ୍ଟଟି ଆପଣ ଯେଉଁ ରହିଛି, ଆପଣ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର୍ଡ଼ ପୋଷ୍ଟ, ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି 1/10/2018। ତ ମୁଁ ଆଡ୍ରେସ୍ କହିଦେଉଛି ଆପଣଙ୍କୁ, Office of the District Judge Balasore, 756001, ଯେଉଁଟାକି 1/10/2018 5ଟା ସୁଦ୍ଧା ଆପ୍ଲିକେସନ୍ଟି ଆପଣଙ୍କର ପହଞ୍ଚିପାରିବ। ଯଦି ଆପ୍ଲିକେସନ୍ ଆପଣ କ'ଣ ରହିବ, କ'ଣ କ'ଣ ଆପଣ ପଠାଇବେ, ତ ଆପଣ ଜେରକ୍ସ କପି ଯେଉଁ ରହିଛି ଆପଣଙ୍କ ତିନୋଟି ସେଲ୍ଫ ସାଇନ୍ ପାସପୋର୍ଟ ସାଇଜ୍, ଆପଣ ଗୋଟେ ଗେଜେଟେଡ଼ ଅଫିସର ଆଟେଷ୍ଟେଡ଼ କରିଥିବେ। ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ସ ରହିଛି, +2 ସାର୍ଟିଫିକେଟ୍ ହେଉ, DCA certificate ହେଉ, ତା'ର ରହିବ ଆଟେଷ୍ଟେଡ଼, ସେଲ୍ଫ ଆଟେଷ୍ଟେଡ଼। ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ଫଟୋକପି, ଟାଇପ୍ ରାଇଟିଂ କୋର୍ସ ଯେଉଁ ରହିଛି ସାର୍ଟିଫିକେଟ୍, ସେଗୁଡ଼ା ସବୁ ଆପଣ 5ଟା ସୁଦ୍ଧା ଆପଣ ଆପ୍ଲାଏ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ନମସ୍କାର।